କଣ କିରେ, ଓଳେଇ ପକଉଛୁ? ହଁ।
ତତେ ଆଉ ଏ ଅବସ୍ଥାରେ ମୁଁ ଦେଖିପାରୁନି ବୋଉ। ଘରେ ଏତେ କାମ କରୁଛୁ, ଅଫିସରେ ଏତେ କାମ କରୁଛୁ। ମୁଁ ଡିସାଇଡ୍ କରିଛି, ମତେ କଷ୍ଟ ହଉ ପଛେ ମୁଁ ତତେ ହେଲ୍ପ କରିବି।
କଥା କଣ ବଡ ତେଲେଇକି କହୁଛୁ?
ତେଲେ ବି କାହିଁକି ବୋଉ? ତୁ କଣ ମୋ ବୋଉ ନୁହେଁ? ଛାଡ଼ ଛାଡ଼, ଛାଡ଼ିଲୁ, ଛାଡ଼। ଚାଲ ଚାଲ, ତୁ ଆସିଲୁ, ବସିଲୁ।
ଆରେ ଆରେ ଆରେ!
ହଁ, ବ। ଏ ବୋଉ, ତୁ ଆମ ବାବୁଲା ଭାଇନା ପୁଷ୍ପା ବାପାଙ୍କୁ କହୁନୁ ଟିକେ ଫଳ ଆଉ ମିଠା ଫିଠା ନେଇକି ପହଞ୍ଚିବେ।
କାଇଁ, କୋଉ ମନ୍ଦିରେ ମାନସିକ କରୁଛୁ?
ମାନସିକ ଫାନସିକ ନାଇଁ ବୋଉ। କଣ କହୁଥିଲି କି, ଏଇ 2-4 ଦିନ ତଳେ ମୁଁ ଗୋଟେ ଝିଅକୁ ଦେଖିଥିଲି। ତାକୁ ଦେଖିଲା ପରେ ମୋ ହାର୍ଟରେ ନା ହୁଇସିଲ୍ ଫୁର୍ ଫୁର୍ ହେଇ ବାଜିଲା। ଏ ବୋଉ, ସିଏ ବହୁତ ଭଲ ଝିଅ ବୋଉ, ଆମ ଘର ପାଇଁ ପୁରା ସୁଟ୍ କରିବ। ଆମେ ଗୋଟେ କାମ କରନ୍ତେ, ଆମେ ସମସ୍ତେ ମିଶି ତା ଘରକୁ ଯାଆନ୍ତେ ଆଉ ମୋ ପାଇଁ ପ୍ରସ୍ତାବ ପକାନ୍ତେ।
ତତେ ଆଜି ବାଡେଇ ବାଡେଇ ତୋ ପିଠି ଫଟେଇ ଦେବି। ହଁ, ବାହା ହବୁ, ବାହା ହବୁ। ହଇରେ, ତୁ ଏଡେ ନିର୍ଲଜ, ତୋ ମୁହଁରେ ଟିକେ ଲାଜ ନାହିଁ?
ନା, ନାହିଁ।
ଠିଆ ହେଇକି ସ୍ୱପ୍ନ ଦେଖୁଛୁ?
ହଁ, ଦେଖୁଛି।
କାଇଁ ଦେଖିବୁ? ହଇରେ, ତାଙ୍କ ଘରେ ମତେ ପଚାରିବେ ତମ ପୁଅ କଣ କରୁଛି, ମୁଁ କି ଉତ୍ତର ଦେବି?
ତୁ କି ଉତ୍ତର ଦବୁ ମୁଁ ଜାଣିନି। ମୁଁ କହିଲି ମୁଁ ବାହା ହେବି ମାନେ ମୁଁ ବାହା ହେବି।
ନା, ହବୁ ନାହିଁ। ମୁଁ କୌଣସି ଭଲ ଝିଅର ଜୀବନ ନଷ୍ଟ ହବା ପାଇଁ ଦେବି ନାହିଁ କି ସେ ପାପ ମୁଣ୍ଡେଇବି ନାହିଁ।
ତାମାନେ ତୁ ଯିବୁନି?
ନା। କାଇଁ, ଆଉ କାହାକୁ ନେଇକି ଯିବାର ପ୍ଲାନ୍ କରିଛ କି?
ହଁ, ମୁଁ ନେଇକି ଯିବି। ମୁଁ ମୋ ସାଙ୍ଗମାନଙ୍କୁ ନେଇକି ଯିବି। ସେମାନେ ଠିଆ ହେବେ ମୋ ସାଙ୍ଗରେ, ଆଉ ଦରକାର ପଡ଼ିଲେ ଜୀବନ ବି ଦେବେ।
ଏ ଶୁଣୁ, ସେ ଝିଅର ବାପା ବିଲକୁଲ ରାଜି ହବନି, ବୁଝିଲୁ? ତୋର ଆଜି ଗୋଟେ ଭଉଣୀଟେ ଥାନ୍ତା, ତୁ ମୋ ଭଳିଆ ଗୋଟେ ଛତରା ହ୍ୟାଣ୍ଡସମକୁ କଣ ବାହା ଦେଇଥାନ୍ତୁ?
ପ୍ରବଚନ ବନ୍ଦ କର ବେ। ସିଧା କଥା କୁହ, ମୋ ସାଙ୍ଗେ ଯିବ କି ନାହିଁ?
ଶୁଣୁ, ତୁ ଗୋଟେ କାମ କର, ତୁ ତା ଘରକୁ ପ୍ରସ୍ତାବ ନେଇକି ଯା, ଆମେ ବାହାଘର ଦିନ ଯିବୁ ଆଉ।
ଯିବା ଯିବା, ତୁ ଯା, ବେଷ୍ଟ ଅଫ ଲକ୍।
ଏଇ। ହଉ ହଉ, ଏକା ଯିବି ଷଣ୍ଢ ଭଳିଆ। ମୋ ହୁଇସିଲ ହାତ ମୁଁ ତା ବୋପାଠୁ ମାଗିବି, ଆଉ ଯଦି ରାଜି ନ ହୁଏ ତାହେଲେ ସିଧା ତା ଇଣ୍ଡିକେଟର ବଜେଇ ତାକୁ ଉଠେଇ ନେଇଯିବି। ପଳା।